ସିଲଭର ସିଟିର ସୈତାନ ଗୁଲଗୁଲାରେ ବିଷ ଦେଲା, ଏକାଧିକ କୁକୁରଙ୍କୁ ମାରିଦେଲା। ମରିଗଲା ମଣିଷ ପଣିଆ। ଭାଇଚାରା ସହରରେ ଭାଙ୍ଗିଗଲା ମଣିଷ ଉପରେ ଥିବା ଭରସା। ଯୁଗ ଯୁଗରୁ କୁକୁର ମଣିଷ ଭିତରେ ଥିବା ବିଶ୍ୱାସର ଶବ୍ଦରେ ବିଷ ଭରିଦେଲା କଟକ ଚୌଦ୍ୱାର ଶଙ୍କରପୁରର ସୈତାନ। ସ୍ନେହରେ ପାଖକୁ ଡାକିଲା ଆଉ ପିଠି ଥାପୁଡ଼ାଇ ଗେଲଭରା ଗୁଲୁଗୁଲାରେ ଦାନାଦାର ଭରିଦେଲା ଏଇ ମଣିଷ ରୂପୀ ଦାନବ। ପ୍ରଖର ବିଷର ଜ୍ୱାଳାରେ ଜଳି ଜଳି ଛଟପଟ ହୋଇ ଜୀବନ ହାରି ଦେଇଛନ୍ତି 4ରୁ 5ଟି ନିରୀହ କୁକୁର। ଆମେ ସଭିଏଁ ବହିରେ ପଢ଼ିଛୁ, ମଣିଷର ସବୁଠୁ ବିଶ୍ୱାସୀ ପଶୁ ହେଉଛି କୁକୁର। ଆଉ ଠିକ୍ ସେମିତି କୁକୁର ମଧ୍ୟ ମଣିଷକୁ ବହୁତ ବିଶ୍ୱାସ କରେ। ହେଲେ ଶଙ୍କରପୁରର ଅଜୟ ସାହୁ ନିଜର ରାଗକୁ ନିୟନ୍ତ୍ରଣ ନ କରିପାରି କୁକୁରଙ୍କ ଜୀବନ ନେଇଯାଇଛନ୍ତି। ଏତେ ନିଷ୍ଠୁରତା ପରେ ବି ଅଜୟଙ୍କ ଆଖିରେ ନା ଅଛି ପଶ୍ଚାତାପର ଅଶ୍ରୁ, ନା ତାଙ୍କ ମୁହଁରେ ଅଛି ପ୍ରାୟଶ୍ଚିତ୍ତତାର ଭାଷା। ଓଲଟି ଦମ୍ଭର ସହ ଏହି ବିବେକହୀନ ମଣିଷଟି କେମିତି କୁକୁରଙ୍କୁ ମାରିଛି ତାହା ସ୍ୱୀକାର କରିଛି।
ଚାରିଟା କୁକୁର ମାରିଛନ୍ତି?
ନା, ଷ୍ଟାଫ ନାହାନ୍ତି।
ଚାରିଟା କୁକୁର ମାରିଛନ୍ତି। କଣ ପାଇଁ ମାରିଲେ?
ସବୁ ଏଇଠି ହଗିଲା।
ଆଚ୍ଛା, ତାହେଲେ ହଗିଲା ବୋଲି କୁକୁର ଆପଣ ମାରିଲେ। କେମିତି ମାରିଲେ କୁକୁର?
ତାଙ୍କର ଯୋଉ
କୁକୁର କେମିତି ମାରିଲେ?
କେମିତି ମାରିଲେ ଆପଣ?
କେମିତି ମାରିଲେ କୁକୁରକୁ?
ଦାନାଦାର କୋଉଥିରେ ଦେଇଥିଲେ ଦାନାଦାର?
ଗୁଲୁଗୁଲାରେ।
ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ନାଇଁ, ସେଇ ଚାରିଟା।
କୁକୁରମାନଙ୍କ ଭୁଲ ଏତିକି ଯେ ଅଜୟଙ୍କ ଜଳଖିଆ ଦୋକାନର ଚୁଲାକୁ ବାରମ୍ବାର ଖୋଳି ଦେଉଥିଲେ ଆଉ ସେଠାରେ ମଳତ୍ୟାଗ କରୁଥିଲେ। ଲଗାତାର ଏମିତି ସବୁଦିନ ହେବାରୁ ଶେଷରେ କୁକୁରଙ୍କୁ ଗୁଲଗୁଲାରେ ଦାନାଦାର ଦେଇଦେଲେ। ବିଷମିଶା ଗୁଲୁଗୁଲାକୁ ଖାଇବା ପରେ କୁକୁର ଗୁଡ଼ିକ ବାନ୍ତି କରି ଛଟପଟ ହେଲେ ଆଉ ସେଇଠାରେ ହିଁ ଜିଭ କାମୁଡ଼ି ଜୀବନ ହାରିଲେ। ତେବେ ମଣିଷ ପଣିଆକୁ ମାରି ମୃତ୍ୟୁମିଶା ବିଷ ଦେଇଥିବା ଦାନବର କାହାଣୀକୁ ଯିଏ କେହି ବି ଦେଖୁଛି, ନିଜର ଆକ୍ରୋଶକୁ ସୋସିଆଲ ମିଡିଆରେ ଉତାରି ଦେଉଛି। ଅନ୍ୟପକ୍ଷେ ସ୍ଥାନୀୟ ଯୁବକମାନେ ଏଭଳି ଅମାନବୀୟ ଘଟଣାକୁ ନିନ୍ଦା କରିବା ସହ ଏନେଇ ନିକଟସ୍ଥ ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି। ଆଇନ କାନୁନରେ ଏଭଳି ପଶୁ ହତ୍ୟାକାରୀକୁ ଦଣ୍ଡ ତ ମିଳିବ, କିନ୍ତୁ ଅକାରଣେ ଚାଲିଯାଇଥିବା କୁକୁରଙ୍କ ଜୀବନ ଫେରିପାରିବ କି? ମୃତ କୁକୁରଙ୍କ ମଧ୍ୟରେ କିଛି ମାଇ କୁକୁର ଗର୍ଭବତୀ ବି ଥିବା ଜଣାପଡ଼ିଛି। ଆଉ ସେମାନଙ୍କ ପେଟରେ ବଢୁଥିବା କୁନି କୁକୁର ଆଉ ଦୁନିଆ ଦେଖିପାରିବେ ନାହିଁ, କାରଣ ଏ ମଣିଷ ରୂପୀ ଦାନବ ଅଜୟର ଆଖି ତାଙ୍କ ଉପରେ ପଡ଼ିଗଲା। ସତରେ ଜଣେ ମଣିଷ ଏତେ ହୃଦୟହୀନ କେମିତି ହେବ? ନିରୀହ କୁକୁରମାନଙ୍କୁ ପିଶାଚ ଭଳି କେମିତି ମାରିବାକୁ ହାତ ଯିବ? ସେମାନେ କଥା କହି ପାରନ୍ତିନି ବୋଲି ତାଙ୍କୁ କଣ ଏମିତି ଶାସ୍ତି ମିଳିବ? ମାଡ଼ି ଆସୁଥିବା ବଡ଼ ବିପଦ ବେଳେ ଭୁକି ଭୁକି ସତର୍କ କରାଉଥିବା ସେହି କୁକୁରଙ୍କୁ କାହିଁକି ମାରିଲ? ସେମାନେ କଣ ପଶୁ ବୋଲି ତାର ପରିଣାମ ବିଷମିଶା ମୃତ୍ୟୁ? ମାନବିକତା ମାରିଦେଇଥିବା ଶଙ୍କରପୁରର ଏହି ଘଟଣା ଏବେ ଗୋଟିଏ ପ୍ରଶ୍ନ କରୁଛି, କିଏ ପଶୁ, ମରିପଡ଼ିଥିବା କୁକୁର ନା ଆମେ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।